ସମୁଦାୟ 45ଟି ଫଟୋ ମୁଁ ଡିସପ୍ଲେରେ ରଖିଛି। ଏସବୁ ଗୁଡ଼ା ମୋଷ୍ଟଲି ହିମାଳୟନ ଲ୍ୟାଣ୍ଡସ୍କେପ୍। ଆଉ ମୁଁ ଛୁଆଦିନୁ ଆମର I have a passion for photography and art, so in due course ମୋର ଆର୍ଟ ଉପରେ ଏତେ ଫୋକସ୍ ରହିଲାନି, ମୁଁ ବେଶୀ ବେଶୀ ଫଟୋଗ୍ରାଫି ଆଡ଼ୁ ଇନକ୍ଲାଇଣ୍ଡ ହେଇଗଲି। ଗଲା 5 ବର୍ଷ ଧରି ମୁଁ ଫଟୋଗ୍ରାଫି ଏକ୍ଜିବିସନ୍ ଗୁଡ଼ାକରେ ପାର୍ଟିସିପେଟ୍ କରୁଛି। ମୋର ଓଡ଼ିଶାରେ 10-12 ଥର ଗ୍ରୁପ୍ ଏକ୍ଜିବିସନ୍ରେ ମୋର ଫଟୋ ସବୁ ଲାଗି ସାରିଲାଣି। ଏଇଟା ମୋର ଫାଷ୍ଟ ସୋଲୋ ଏକ୍ଜିବିସନ୍। ଏଥିରେ ବହୁ ମାଉଣ୍ଟ ଏଭରେଷ୍ଟର ବି ମୁଁ କ୍ଲିକ୍ ରଖିଛି। ମୁଁ ହିମାଳୟର ବହୁତ ଜାଗା ବୁଲିଛି। ତା ଛଡ଼ା ମେଘାଳୟ, ଇଣ୍ଡିଆ ବାହାରେ ବି ବହୁତ ଜାଗା ଦେଇଛି। ଏଇଟା ଥିମ୍ଟା ହେଉଛି ଲ୍ୟାଣ୍ଡସ୍କେପ୍। ଆଗକୁ ମୁଁ ଚାହୁଁଛି ଆହୁରି ପ୍ରକୃତିକୁ ଆଉ ମୋ ଦୃଷ୍ଟିକୋଣରୁ କେମିତି ପ୍ରକୃତିକୁ ଆଉ ଟିକେ ଜୀବନ୍ତ ଭାବରେ ନେଇପାରିବି, କାରଣ ଯେଭଳି ଭାବରେ ନ୍ୟାଚୁରାଲ୍ କ୍ଲାଇମେଟ୍ ହେଉଛି, ତେଣୁ ଆଗକୁ ଆମ ନେକ୍ସଟ ଜେନେରେସନ୍ ଏଇସବୁ ନ୍ୟାଚୁରାଲ୍ ଇଏ ଦେଖିପାରିବ କି ନାହିଁ ଲାଗୁଛି। ତେଣୁ ମୁଁ ଚାହୁଁଛି ନେଚର୍ଟା କେମିତି କନଜର୍ଭ ହେଇକି ରହୁ।